ଆପଣଙ୍କୁ ମୁଁ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ।
ଆଜି ଆମେ ପଢ଼ିବା ଛଅ ଋତୁ ଆଉ 12 ମାସ। କେଉଁ କେଉଁ ଋତୁରେ କେଉଁ କେଉଁ ମାସ ପଡ଼ିଥାଏ, ତାହା ଏକ କବିତା ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ସବସ୍କ୍ରାଇବ୍ କରିଦେବେ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିନେବେ। ଚାଲନ୍ତୁ ଆଲୋଚନା କରିନେବା ଛଅ ଋତୁ ଓ 12 ମାସ। ମୁଁ ଏ ଧଳା ବୋର୍ଡ଼ଟିରେ ଛଅ ଋତୁ ଓ 12 ମାସକୁ ନେଇ ଏକ କବିତା ଲେଖିଛି, ଯାହାକୁ ଆମେ ଆବୃତ୍ତି କରିବା ସହିତ ଛଅ ଋତୁରେ କେଉଁ କେଉଁ ଋତୁରେ କେଉଁ କେଉଁ ମାସ ଆସିଥାଏ, ତାହା ମଧ୍ୟ ଜାଣିନେବା। ତେବେ ଚାଲ ଆବୃତ୍ତି କରିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ହଁ ପିଲାମାନେ, ଗ୍ରୀଷ୍ମ ଋତୁରେ ବୈଶାଖ ଆଉ ଜ୍ୟେଷ୍ଠ ମାସ ଆସିଥାଏ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଯେତେବେଳେ ଆମର ବର୍ଷା ଋତୁ ଆସିଥାଏ, ସେତେବେଳେ ଆମ ଓଡ଼ିଆ ବାରମାସର ଆଷାଢ଼ ଓ ଶ୍ରାବଣ ମାସ ପଡ଼ିଥାଏ। ଭାଦ୍ରବ ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ଯେତେବେଳେ ଆମର ଶରତ ଋତୁ ଆସିଥାଏ, ସେତେବେଳେ ଆମର ମାସ ଚାଲିଥାଏ ଭାଦ୍ରବ ଆଉ ଆଶ୍ୱିନ। ତାପରେ ଦେଖିନିଅନ୍ତୁ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ ଶିଶିର। ଯେତେବେଳେ ଆମର ହେମନ୍ତ ଆସିଥାଏ, ସେତେବେଳେ ମାସ ଚାଲିଥାଏ କାର୍ତ୍ତିକ ଓ ମାର୍ଗଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଯେତେବେଳେ ଆମର ଶୀତ ଋତୁ ଚାଲିଥାଏ, ମାସ ଚାଲିଥାଏ ପୌଷ ଆଉ ମାଘ। ଫଗୁଣ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। ଯେତେବେଳେ ଆମର ବସନ୍ତ ଋତୁ ଆସିଥାଏ, ମାସ ଚାଲିଥାଏ ଫଗୁଣ ଆଉ ଚୈତ୍ର। 12 ମାସର କଥା ଏଇ, ଶୁଣ ବାଳକେ ମନ ଦେଇ। ଏହିପରି ଆମର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହିପରି ଛଅ ଋତୁ ଆଉ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏହିପରି ଆମର ଓଡ଼ିଆରେ 12 ମାସ ହୋଇଥାଏ। ପିଲାମାନେ, ମୁଁ ଭାବୁଛି ନିଶ୍ଚିତ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ତୁମର ମୂଲ୍ୟବାନ କମେଣ୍ଟଟିକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।